Welcome କରୁଛି ମୋ ଚ୍ୟାନେଲ୍ ଆସି ଡେଲି ଲାଇଫ୍ ଷ୍ଟାଇଲ୍। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଆରମ୍ଭ କରିବା ନୂଆ ଫ୍ରେଶ୍ ବ୍ଲଗ୍। ତ ଆଜି ଆମେ ଯାଉଛୁ ଟିକେ ବୁଲିବାକୁ ତାଳକଣି ମନ୍ଦିର। ତ ପୁରା ଏକ୍ସପ୍ଲୋର କରିବୁ ଆମ ଏରିଆକୁ। ଚାଲନ୍ତୁ ଯିବା ତାଳକଣି ମନ୍ଦିର। ଯାଉଛନ୍ତି ଆମ ସାଙ୍ଗେ ପିଙ୍କୁ ବ୍ରୋ ଆଣ୍ଡ ଆମର ତ ବ୍ଲଗ୍ର ଭାଇରାଲ ବୟ ସନା ଆଉ ଅଛନ୍ତି। ସନା ଭାଇ କର ଷ୍ଟାର୍ଟ କରିବା ଆମ ଜର୍ଣ୍ଣି। ଚାଲ, ଆଗକୁ ମାଡ଼ି ଚାଲ। ତାଳକଣି ମନ୍ଦିର ଏଠୁ ଦେଖାଯାଉଛି ପୁରା, ଜୁମ୍ ଟିକେ କରିଦେବା।
ଦେଖନ୍ତୁ, ବିଲରେ କାମ କରୁଛନ୍ତି।
ବିଲରେ ତ ଏଠି ଲୋକମାନେ ସବୁ କାମ କରୁଛନ୍ତି। ଆମେ ମାଡ଼ି ଚାଲିଛୁ ତାଳକଣି ମନ୍ଦିର ଉପରକୁ, ବୁଲିକି ଆସିବୁ। ଯୋଉ ଟାଙ୍କିଟା ଅଛି, ଟାଙ୍କି ଉପରକୁ ବି ଯିବା ହବ। ଚାଲ। ତ ଏଇଟା ହେଉଛି ଆମ ଗାଁର ତାଳକଣି ରାସ୍ତା। ତାଳକଣି ପାଖାପାଖି ଆମେ ପହଞ୍ଚିଗଲୁ। ମନ୍ଦିର ଏଇଠି ଜୁମ୍ କରିଦେଉ। ପ୍ରସିଦ୍ଧ ମନ୍ଦିର ବୈଦ୍ୟେଶ୍ୱର ମନ୍ଦିର ବାବା ଶିବଙ୍କର। ତ ଆମେ ଆସି ପହଞ୍ଚିଗଲୁ ପାଖାପାଖି। ତ ଯାଉଛୁ, ପ୍ରାୟ ପହଞ୍ଚିଗଲୁ ତାଳକଣି ଗାଁ ପାଖାପାଖି। ଆଗରେ ବୋର୍ଡ଼ ଦେଖାଗଲାଣି, ତାଳକଣି ଲେଖା ହେଇଛି। ଦେଖେଇ ଦଉଛି ବୋର୍ଡ଼ଟା ଆପଣମାନଙ୍କୁ, ତାଳକଣି। ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖାପାଖି। ମନ୍ଦିର ପାଖାପାଖି କ'ଣ, ପୁରା ପାଖରେ। ଯାଉଛୁ ଚଢ଼ି ଚଢ଼ି। ଏଠି ଆଗରେ ମନ୍ଦିର। ଲୋକ ଗୋଟା ନାହାନ୍ତି ଆଜି। ଖାଲି ପର୍ବପର୍ବାଣୀ ହେଲେ ଲୋକ, ନହେଲେ ଲୋକ ପୁରା ଫାଙ୍କା।
ପଳେଇଲେଣି ନା ସକାଳୁ।
ମନ୍ଦିର ଆସିକି ଲୋକ ପଳେଇଲେଣି ଆଉ ପୁରା ଫାଙ୍କା କିନ୍ତୁ ମନ୍ଦିର ପଡ଼ିଛି।
ଏ ମନ୍ଦିର।
କିନ୍ତୁ ଶିବରାତ୍ରି, କାର୍ତ୍ତିକ ପୂର୍ଣ୍ଣିମା ଫାର୍ତ୍ତିକ ପୂର୍ଣ୍ଣିମା ହେଲେ ପୁରା ଗହଳି ଏ ମନ୍ଦିର। ପ୍ରସିଦ୍ଧ ମନ୍ଦିର ନା ଆମ ଏରିଆର ତ।
ଯଜ୍ଞ କୁଣ୍ଡ।
ଯଜ୍ଞ କୁଣ୍ଡ, ପ୍ରଭୁ ହନୁମାନ। ଫେମସ୍। ଟୁନିଆବୁଙ୍କ ପ୍ରିୟ ଲୋକ ଅଛି ନା?
ସେ ମୁଣ୍ଡିଆଟା ଗିରି ପୂଜା ଏଠି ଅଛି, କହିଦେ।
ଏଇ ମୁଣ୍ଡିଆ ଉପରେ ଗୋଟେ ମନ୍ଦିର ଅଛି, ଗିରି ପୂଜା। ତା ପିଲାବେଳେ ଆମେ ପ୍ରବଳ ଯାଇଛୁ, ଏବେ ଆଉ ଯାଉନୁ। ହାଲିଆ ଲାଗୁଛି ଚଢ଼ିକି ଯିବ। ହଁ, ଏଇଟା ହେଉଛି ତାଳଗଣି ପଡ଼ିଆ। ଏଇଠୁ କେମିତି ଦେଖାଯାଉଛି, ପୁରା ଭଲ ଦେଖାଯାଉଛି। ଏଇଠି ରିଲ୍ସ ଫିଲ୍ସ କଲେ ବି ଆମେ ଏଇନା ଚଳିବ ତ। ଏଇଠି ରିଲ୍ସ କରିଦେବା ନା କଣ? ଏଇଠି ରିଲ୍ସ କରିବା। ଖାଲି କହୁଛି ଆଇଲା ବେଳକୁ କରିବା।
ଜିନିଷଟା ଆଣି ଭାରି।
ଜିନିଷଟା ଆଣିବା। ମନ୍ଦିରଟା ପୁରା ଦେଖେଇଦେବା ଚାରିପଟ, ତାପରେ ଯୋଉ କଥା। ଚାରିପଟ ଭିଉ ମନ୍ଦିରର। ହଁ, ତୁ ସେପଟେ ଯା, ସେ ସେପଟେ ଯାଉଛି, ଆମେ ଏପଟେ ଯାଉଛୁ ବୁଲି ବୁଲି। ମନ୍ଦିରର ଚାରିପଟ ଭିଉ ଆଗ ଦେଖେଇଦେବା।
ବାବାଙ୍କର ତ୍ରିଶୂଳ ବାହାରେ ଅଛି।
ମନ୍ଦିର ଚାରିପଟର ପୁରା ଭିଉ।
ବାବାଙ୍କ ତ୍ରିଶୂଳ।
ବାବାଙ୍କ ତ୍ରିଶୂଳ ଏଟା ପୁରା ପୋତା ହେଇଛି, ତମ୍ବାର ଏଇଟା।
ହଁ।
ତମ୍ବାର ତ୍ରିଶୂଳ ପୁରା ଏଇଟା। ଆଉ ପିତ୍ତଳ।
ପିତ୍ତଳ ନା?
କେତେ କିଲୋ ଏଇଟା? 19 କିଲୋ ନା କେତେ ପୁରା?
ନାଇଁ।
ଏଇଟା 19 କିଲୋର ଗୋଟେ ତ୍ରିଶୂଳ ପୋତା ହେଇଛି ଏଠି।
25 କିଲୋ।
25 କିଲୋ, 25 କିଲୋ। ଭିତରେ ମନ୍ଦିର ପହଡ଼ ପଡ଼ିଯାଇଛି, ମନ୍ଦିର ପହଡ଼ ପଡ଼ିଯାଇଛି। ଆମେ ଖାଲି ମନ୍ଦିର ଦେଖିବୁ ବୋଲି ଆଇଲୁ ଏତେ ବାଟ ଗାଁରୁ। ଟୁନିଆବୁ ସେପଟେ ବୁଲି ବୁଲି ଆଇଲେଣି। ଯାଉଛି ଯାଉଛି। ଟୁନିଆବୁ କ'ଣ ଦେଖିବେ ବୋଲି ଡାକିଲି। କ'ଣ ଟୁନିଆବୁ ଦେଖେଇବ? ଭିଉଟା ପୁରା ଏଇଠୁ ପୁରା ଅଲଗା ପ୍ରକାର ଭିଉ।
ଆମ ଗାଁ ଟାୱାରଟା ହେଇଠି ଅଛି।
ଆମ ଗାଁ ଏଠୁ ଦେଖାଯାଉଛି କି?
ସେଠି ଟାୱାରଟା ନୁହଁ ଆମ ଗାଁର?
ସେଇଟା ନୁହଁ।
ସେଇ ଯୋଉ ଟାୱାରଟା, ସେଇ ଟାୱାରଟା ଆମ ଗାଁର ବା, ଏୟାରଟେଲ ଟାୱାର ହେଇଠି।
ଟାୱାରଟା ଆମ ଗାଁର।
ହଁ।
ଏଠୁ ଦେଖାଯାଉଛି। ଆଉ ଗୋଟେ ଖସଡ଼ା ଅଛି, ଆମେ ଦେଖାଉଛୁ ଏଇଟା। ଆମେ ଏଠି ଖସୁଥିଲୁ ଯୋଉଠି, ତୁନି ମନେ ଅଛି ଟି ଟୁନି? ପତ୍ର ପକେଇକି ଖସା ହଉଥିଲା ଯୋଉ, ପତ୍ର ପକେଇକି। ଏଇ ଜାଗାଟାରେ କୋଉଠି ଗୋଟେ ନାହିଁ ଦାଗ? କୁଆଗଲା?
ସେପଟ ସାଇଡରେ।
ସେଠି କୋଉଠି ଗୋଟେ ଅଛି। ଲିଭିଗଲାଣି। ଲିଭିଗଲାଣି।
ଦାଗ ଅଛି ନା?
ନାଇଁ, ଲିଭିଗଲାଣି। ଆମେ ଗୋଟେ ଜାଗାରେ ଏଇଠି ପତ୍ର ପକେଇକି ପୁରା ଉପରୁ ତଳକୁ ପୁରା ଖସି ଖସି ଯାଉଥିଲୁ। ଦାଗଟା ପୁରା ଲିଭିଗଲାଣି କିନ୍ତୁ ନାହିଁ। ଏଇଠି ଅଛି ଯେ ଟିକେ ଟିକେ ଦେଖାଯାଉଛି। ଆଉ ପୁରା ପତ୍ର ପକେଇକି ତ ଉପରୁ, ଏଇ ଉପରୁ ପୁରା ତଳକୁ ଖସା ହଉଥିଲା ପତ୍ର ପକେଇକି ପୁରା। ଏ ଜାଗା ପୁରା ଲିଭିଗଲାଣି। ଛୋଟବେଳର କେତେ ସ୍ମୃତି ଅଛି ଏଠି ନା? ବୁଲି ବୁଲି ଆମେ ଦେଖୁ। କାର୍ତ୍ତିକ ପୂର୍ଣ୍ଣିମା ଫାର୍ତ୍ତିକ ପୂର୍ଣ୍ଣିମାରେ ଆମେ ମନ୍ଦିର ଗୋଟେ ଫଟୋ ଉଠେଇଦେବା। ଟୁନିଆ ସେମିତି ଠିଆ ହେଇଥା, ତମର ଗୋଟେ ଫଟୋ ଉଠଉଛି। ହଁ, ଉଠିଗଲା। ଆସ, ଗୋଟେ ସେଲ୍ଫି ନେଇଯିବା, ତାପରେ ଯିବା। ଆଉ